ଆଜ୍ଞାମାନେ ଜୁହାର୍। ମୁଇଁ ଆପଣମାନଙ୍କର କୌଶଲ ଝି ପୂରବୀ ଆପଣମାନଙ୍କୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଭଗବାନଙ୍କର ଦୟାରୁ ମୁଇଁ ବି ଭଲ୍ ଅଛେଁ। ଇ 5-6 ଦିନ ତଲେ ତ ପୁଅ ଜିଉନ୍ତିଆ ଗଲା ବେଲେ ମୁଇଁ ମା' ବିଷୟରେ କିଛି କଥା କହେବାର୍ ଲାଗି ଚାହୁଁଛେଁ। ମା' କିଏ ଆନ୍ ଆଉ କାଣେ, ମୋର୍ ନିଜସ୍ୱ ମତ ଟିକେ ମୁଇଁ ଦେବାର୍ ଲାଗି ଚାହୁଁଛେଁ ମା' ବିଷୟରେ। ମା' ଗୁଟେ ଏନ୍ତା ଶବ୍ଦ ଏ ଯେ ସେ ଛୁଆକେ ଛୁଆର୍ ଲାଗି ସବୁ କିଛି ତ୍ୟାଗ୍ କରିପାର୍ସି। ଦୁନିଆରେ କିହେ ନି ପାରନ୍, ମା' ଏକା ସବୁ ଏକା ପାର୍ସି, ସବୁ ତ୍ୟାଗ୍ କରିପାର୍ସି। 10 ମାସ୍ 10 ଦିନ୍ ଗର୍ଭେ ଧରିକରି କେଡ଼େ କଷ୍ଟ ସହିକରି ଜନମ୍ ଦେସି ଆଉ ଅନିଦ୍ରା ରହିକରି ଛୁଆକେ କାନ୍ଦୁଥିବା ବେଲେ ଶୁଆସି ଗୀତ୍ ଗେଇକରି, ଆଉ ନି ଖାଇକରି ଖୁଆସି, ନି ପିଇକରି ପିଆସି, ନି ପିନ୍ଧିକରି ପିନ୍ଧାସି ମା'ଟା। ଆଉ ସବୁବେଲେ ଛୁଆର୍ ମଙ୍ଗଲ୍ କାମନା କର୍ସି। ଯଦି ବି ଦରକାର୍ ପଡ଼୍ଲେ ସେ ଭଗବାନ୍କେ ଡାକ୍ସି ଯେ ହେ ଭଗବାନ୍, ଯଦି ବିପଦ୍ ପଡ଼୍ବା ବେଲେ ମୋର୍ ଉପରେ ପଡ଼ିଯାଉ ଆଉ ମୋର୍ ଛୁଆର ଯଦି ବିପଦ୍ ଅଛେ ଯୋଗ୍ ବେଲେ ସେ ଯୋଗ୍କେ ଟାଲିକରି ମତେ ପଛେ ଦେଇଦିଅ ସେଟା, ଆଉ ମୋର୍ ଛୁଆ ଭଲ୍ରେ ଥାଉ ବୋଲିକରି ମା' ଡାକ୍ସି। ଆପଣମାନେ ତ ସେ କଥା ଜାଣିଛନ୍। ମା'ର ଯେତେ ପ୍ରଶଂସା କଲେ ବି, ଯେତେ ବ୍ୟାଖ୍ୟା କଲେ ବି ଓ ଯେତେ ମୁନି ଋଷିମାନେ କି ଯେତେ ଜ୍ଞାନୀ ଲୋକମାନେ ଯେତେ ବ୍ୟାଖ୍ୟା କଲେ ବି ସେଟା କମ୍ ପଡ଼ିଯିବା, କେତେବେଲେ କରି ନି ହୁଏ। ଭଗବାନ୍ ଯେନ୍ତା, ଭଗବାନ୍ର ଦ୍ୱିତୀୟ ରୂପ୍ ମା'କେ ବୋଲିକରି କୁହାଯାଇସି, ସେତର୍ ଲାଗି ଗୁଣୀ ଜ୍ଞାନୀମାନେ କହେସନ୍। ବେଲେ ଯେତେ ବି ଆମେ ବ୍ୟାଖ୍ୟା କଲେ ବି ମା' ଶବ୍ଦର ସେଟା କମ୍ ହେଇଯିବା। ବେଲେ ମା' ବି ପ୍ରକୃତରେ ମା' କାହାକେ କୁହାଯାଏସି, ମୁଇଁ ଆପଣମାନଙ୍କୁ ସେ ବିଷୟରେ ଟିକେ ଆଜ୍କା କହୁଛେଁ। ଆଉ ମା' ମାନେ ବି ଆମେ ଦୁନିଆରେ ଯେତେ ଅଛୁଁ ସଭେ ଖାଲି ନିଜର୍ ଛୁଆର୍ ଲାଗି ଆମେ ଚିନ୍ତା କରୁଛୁଁ। ଯେତେ ଆମର୍ ଛୁଆ ଅଛନ୍ ବେଲେ ଆମେ ବି କିଛି ସମୟ ବି କାଢ଼ିକରି ଠାକୁରଙ୍କର କେ ଯେନ୍ ପୂଜା କର୍ସୁଁ ଯେ ଖାଲି ନିଜର୍ ପରିବାର୍, ନିଜର୍ ଛୁଆର୍ ଲାଗି ଯେନ୍ ଆମେ ମାଗୁଛୁଁ ଯେ ଆମେ କେତେବେଲେ ଚିନ୍ତା କରିଛୁଁ ଯେ ସେ ଭିକାରୀମାନେ ମାନଙ୍କର୍ ଛୁଆମାନେ ସେମାନେ କେନ୍ତା କରି ଜୀବନ୍ ବିତୁଥିବେ, କେନ୍ତା କରି ସେମାନଙ୍କର୍ ଜୀବନ୍ କଟୁଥିବା, କେନ୍ତା କରି ସେମାନଙ୍କର୍ ଜୀବନ୍ର ଦୁଃଖ୍ ଝଡ଼୍ ଝଞ୍ଜାକେ ସେମାନେ ସାମ୍ନା କରୁଥିବେ? ଦୁଇ ଉଲି ଦୁଇ ମୁଠା ଖାଏବାର୍ ଲାଗି ଭାତ୍ ଟିକେ କର୍ଲାକେ ସେମାନେ କେତେ ସଂଗ୍ରାମ କରୁଛନ୍ ଛୋଟ୍ ବେଲୁ ଯେ ଆମେ ସେ କଥା ଟିକେ ଭାବ୍ବାର୍ କଥା ସବୁ ମା' ମାନେ। ଓ ପ୍ରାର୍ଥନା କଲା ବେଲ୍କେ, ପୂଜା କଲା ବେଲ୍କେ, ପୁଅ ଜିଉନ୍ତିଆ କଲା ବେଲ୍କେ ଆମେ ସେ କଥା ବି ଦୂତି ବାହନ୍କେ ମାଗ୍ବାର୍ କଥା ଯେ ହେ ଭଗବାନ୍, ଦୁନିଆରେ ଯେତେ ବି ଛୁଆ ଅଛନ୍, ଯେତେ ବି ଅନାଥ ଅଛନ୍, ରୋଡ଼୍ ତରାରେ ଯେତେ ବି ବୁଲୁଛନ୍ ଛୋଟ୍ ଛୋଟ୍ ଗରିବ୍ ଦୁଃଖୀ ଛୁଆମାନେ, ଅନାଥ ଛୁଆମାନେ, ସେମାନଙ୍କୁ ଖାଏବାର୍ ଲାଗି ଟିକେ ଯୋଗେଇ ଦିଅ ପ୍ରଭୁ, ସେମାନଙ୍କୁ ଖାଏବାର୍ ଲାଗି ଟିକେ ଯୋଗେଇ ଦିଅ, ସେମାନଙ୍କୁ ଅନ୍ନ ଟିକେ ମିଲୁ ବୋଲିକିରି ଆମେ ମାଗ୍ବାର୍ କଥା। ଇଟା ହିଁ ପ୍ରକୃତ ମା'ର ଗୁଟେ ଲକ୍ଷଣ୍ ଏ। ଆଉ ଯାହା କାହାର୍ କଥା ତ ମୁଇଁ କହି ନି ପାରେ, ମତେ ବହୁତ୍ ଚିନ୍ତା ଲାଗ୍ସି ସେ ଛୁଆମାନଙ୍କର୍ ଲାଗି। ଆଉ ସେମାନଙ୍କର୍ ଲାଗି ମୁଇଁ ମାଗ୍ସି ଯେନ୍ତା ହେଲେ ବି ମହାପ୍ରଭୁକେ ମୁଇଁ, ଆଉ ସେ ଅନାଥ ଛୁଆମାନଙ୍କର୍ ଲାଗି, ହେ ଭଗବାନ୍, ସେମାନଙ୍କୁ କିଛି ଯୋଗେଇ ଦିଅ ପ୍ରଭୁ, ସେମାନେ ଭୁକେ ନି ରହୁନ୍ ପ୍ରଭୁ, ଭୁକେ ସେମାନେ ନି ଶୁନ୍। ମତେ ପଛେ ଖାଏବାର୍ ଲାଗି ନି ଦିଅ, ଦିନେ ଅଧେ ମୁଇଁ ଭୁକେ ରହିପାର୍ମି, ହେଲେ ସେ ଛୋଟ୍ ଛୋଟ୍ ଛୁଆମାନଙ୍କୁ ସବୁଦିନ୍ ସେମାନଙ୍କୁ ଟିକେ ଖାଏବାର୍ ଲାଗି ପିନ୍ଧବାର୍ ଲାଗି ଖଣେ ଦିଅ ପ୍ରଭୁ ବୋଲିକରି ମୁଇଁ ମାଗ୍ସି। ଆଉ ମତେ ସେମାନଙ୍କର୍ କଥା ଚିନ୍ତା କରିଦେଲା ପରେ କେନ୍ତା ଲାଗିଯାଏସି। ଆଉ ଆପଣମାନଙ୍କୁ ସମକୁ ଅନୁରୋଧ ଯେ ସେ ରୋଡ଼୍ ତରେ ତରେ କିଛି ଛୁଆ ଯଦି ଦେଖିବେ ବୁଲବାର୍ଟା ବେଲେ ଆପଣମାନେ କିଛି ବି ଦୟା ଦୃଷ୍ଟି କରି କରି ଦାନ୍ ଦେବେ ଆଉ ସେମାନଙ୍କୁ ଅନାଥ ଆଶ୍ରମ ଗୁଟେ ନ ନେଇକରି ରଖ୍ବେ। କାହେଲେ କି ସେନ ରଖ୍ଲେ ସେମାନଙ୍କୁ କିଛି ଖାଏବାର୍ଟା ତ ମିଲିପାର୍ବା କମ୍ ସେ କମ୍, ଓ ପିନ୍ଧବାର୍ଟା ଖଣେ ତ ମିଲିପାର୍ବା ସରକାରଙ୍କର୍ ତରଫରୁ, ଆଉ ମୁଡ଼୍ ଉପରେ ଛାତ୍ ଗୁଟେ ମିଲିପାର୍ବା, ଆଉ ପଢ଼ବାର୍ ଲାଗି ଦୁଇ ଅକ୍ଷର୍ ସେମାନେ ପଢ଼ି ପାର୍ବେ, ଦୁନିଆକେ ଜାନି ପାର୍ବେ। ଆଉ ଆପଣମାନଙ୍କୁ ସମକୁ ଇଟା ମୋର୍ ଅନୁରୋଧ ଏ, ଅଣଦେଖା ନି କର୍ବେ ଛୋଟ୍ ଛୋଟ୍ ଛୁଆ ଦେଖ୍ଲେ ରୋଡ଼୍ ରାସ୍ତାରେ, ରୋଡ଼୍ କଡ଼େ କଡ଼େ।
ଆଉ ମୁଇଁ ଏତ୍କି କହେବାର୍ ଲାଗି ଚାହୁଁଥିଲି ଗୋଟେ ଜୁତିଆ ଉପଲକ୍ଷେ। ସୁଟିଂ କର୍ମି କର୍ମି ବୋଲ୍କେ କହି ନି ପାରୁଥେଁ, ଇଟା ଟିକେ ସୁଯୋଗ ମିଲ୍ଲା ହେଲେ କରୁଛେଁ। ହେନ୍ତା ସୁବିଧା ସୁଯୋଗ ବି ଛୁଆ ପିଲା ଥିଲେ, ଛୁଆ ପିଲା ଘରର୍ ମା'ମାନଙ୍କୁ ଟିକେ ନି ମିଲେ ସୁଟିଂ କରବାର୍ ଲାଗି। ଫ୍ରି ଟାଇମ୍ ହେଲେ କେତେବେଲେ କରି ହେସି ବେଲେ ଆଜକା କଲି ଇଟା। ଆଉ ରହେଲି, ମତେ ବିଦାୟ ଦଉନ୍। ମୋର୍ କଥା ଯଦି ଆପଣମାନଙ୍କୁ ଭଲ୍ ଲାଗିଛେ, ମନ୍କେ ପାଇଛେ ବେଲେ ଲାଇକ୍ ଗୁଟେ ଜରୁର୍ କରବେ ମା'ଙ୍କର୍ ନାଁରେ। ଆଉ ରହିଲି, ଜୁହାର୍,